ପେଲୁଛି। ଢକାରେ ଖାଲି ପେଲି ପକଉଛି। ଆଉ ମଟନଟା କଣ ରହିଥିଲା? ଶଳା କେକ୍ କଟା ସରିନି, ମୁଁ ଶଳାଟି ଖାଇସାରିଲିଣି। ମଟନଟା କଣ ରହିଥିଲା? ଓ, ମୁଁ ଢେର ଆଡ଼େ ମଟନ ଖାଇଛି, ଚୁଲି ମଟନ ମୁଁ ଖାଇଛି, ଆଉ ଢେର ଆଡ଼େ ବୁଲି ମଟନ ଖାଇଛି। ଏଭଳିଆ ମଟନ କୋଉଠି ନାହିଁ। ଆରେ ହୋ, କି ମଟନ! ଆରେ ମଟନ ତ ଯାହା ହେଇଥିଲା, ହେଲେ ତା ଝୋଳ, ତା ଫାଳିକିଆ ଆଳୁ, ଶହେ ମଟନ ଖାଇନି, ଦେଢ଼ କଷା କତର ଝୋଳ ପିଇ ଦେଇଛି ଏଇ ପର୍ଯ୍ୟନ୍ତ। ବଢିଆ ମଟନ। ନା, ତାପରେ ମାନେ ଗୁପଚୁପ ଖାଇଥିଲେ ଭଲ ହେଇଥାନ୍ତା। ଗୁପଚୁପ ଖାଇସାରିଲା ପରେ ଖଟା ପାଣି ପିଇଥାନ୍ତି। ଯୋଉ ଟାଇମରେ ମଟନ ମୁଁ ଖାଇଛି, ସେ ମଟନ ପୁରା ହଜମ ହେଇଯାଇଥାନ୍ତା। ନା, ଲୋକମାନେ ଆଉ ଯୋଉଠି ଖାଉଛନ୍ତି ସେ ଜାଗାକୁ ଚାଲିଯିବି, ଆଉ ଥରେ ଖାଇକି ଆସି। ଏ କଣ ଫାଙ୍କା ଅଛି, ଖାଇକି ଆସିବୁ। ନା, ମୁଁ ଯାଉଛି, ଆଉ ଥରେ ଖାଇକି ଆସିବି। ନା, ଏଠି ବେଶରା ବିପଦ ଅନାନି। ଇଏ ଯାଇତା ଘର ଭୋଜି ନୁହଁ, ଇଏ ଭିଆଇପି ଲୋକଙ୍କ ଭୋଜି। ଏ ପୋଲିସ ଇନ୍ସପେକ୍ଟର ବିର୍ଲା ସରେର ସାନ ଭଉଣୀ ଶିଲା ସରେର ବାହାଘରେ ଭୋଜି। କରା ଅତିଥି, ମତେ କେହି ଡାକି ନଥିଲେ। ମୁଁ ରାସ୍ତାରେ ଯାଉଥିଲି, ମଟନ ବାସ୍ନା ଭୁରୁ ଭୁରୁ ହେଇକି ବାସିଲା। ଆଉ ଲୋକ ସମୟ ପାଇଲେ ଆଇଲି, ଭୟ ଗେଫି ଦେଇଛି। ଆଉ ଯେତିକି ଖାଇଥିଲ ବାପ, ମାନେ ଇଏ ଭିଆଇପି ଲୋକ, ଯୋଉଠୁ ଅନେକ ଖାଲି ଭିଆଇପି ଲୋକ। ମୁଁ ଶଳାଟି ଆ ଭିତରେ ବାହାରି ହେଇପଡୁଛି। ମୁଁ ଶଳାଟି କିଷ୍କିନ୍ଧା ହନୁ ଭଳିଆ ଦେଖାଯାଉଛି। ବାଇଚାନ୍ସ କେହି ଦେଖିଦେବେ, ଗୋଟିଏ ବାଡ଼ ତଳେ ପଡ଼ିବନି, ସବୁ ଯାକ ସେଣ୍ଡା ଉପରେ ଲଗା ହବ। ନା, ଏ ଜାଗା ରହିବା ବିପଦ, ପଳଉଛି। ନା, ଏଠି ରହିବିନି। ମକର ଆଉ ରହିଲା ମାନେ ବିପଦ, ପଳଉଛି। ଏ ଜାଗା ରହିଲେ ଗୋଟିଏ ବାଡ଼ ତଳେ ପଡ଼ିବନି। ଏଇ ପଳଉଛି। ଏ ରଥରେ ନା କରେଣ୍ଟ ଚାଲିଗଲା କି? ହଁ, ନା, କରେଣ୍ଟ ଯାଇନି। ଏ ଦେଖାଉଛି ମୋ ଡାହାଣା କି ଝାପ୍ସା ଝାପ୍ସା ଦେଖାଯାଉଛି। ଓ, କୋଉଠି ଦେଖାଯାଉଛି? ଦେଖାଯାଉଛି ନା, ଏ କରେଣ୍ଟ ଯାଇନି, କରେଣ୍ଟ ନୋ ଗ୍ୟାରେଣ୍ଟି। ଏ ନେ ଏତେ ନା ହେଲେ ମତେ ଅନ୍ଧାର କଣ ରୋଗ ହେଇଛି। ଏ ଅନ୍ଧାର କଣ ରୋଗ ଭଲ ହେଇଯାଉଛି, ମଝିରେ ମଝିରେ ହାତ ପତ୍ର ଦେଖାଯାଉଛି। ପୁଣି ଯୋଉ କଥାକୁ ସେଇ କଥା। ଏ ଶଳା ଲିଙ୍ଗ, ଏ ଶଳା ଲିଙ୍ଗ, ତୁ ତ ରାସ୍ତାରେ ଯାଉଥିଲୁ, ମଟନ ବାସ୍ନା ଶୁଣି କାହିଁକି ହୋଟେଲ ଭିତରେ ବସି ଆସିଲୁ? ତୁ କିଣା ନେବୁନୁ? କିଣା ନେବେ ନା, ତୋର ନ ଦେଖାଯାଉ, ଝାପ୍ସା ଦେଖାଯାଉଛି। ମୁଁ ଅଣ୍ଡା ନେଲେ ପଳେଇବି। ଏଠି ରହିବାରେ ବିପଦ, ଭିଆଇପି ଘର କହୁଛି ରହିବି।
କେବେ ତ ତତେ କଣ ଦେଖାଯାଉନି? କଣ ଭଳିଆ ଅଛି? ତତେ କଣ ଦେଖାଯାଉନି?
ଆଉ ଦେଖାଯାଉ ତମ ଦେହରେ ବାଡି ହେଇଥାନ୍ତା।
ପକା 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 ଟେକ ନା, ପକା ପକା।
ଏ ତମ ଦେହରେ ମୁଁ ବାଡି ହେଇଗଲି। ମତେ ଲାଗିଲା ର, ମତେ ଲାଗିଲା ମୁଁ ତୁଳା ବସ୍ତାରେ ବାଡି ହେଇଗଲି।
ଦେଖାଯାଉଛି।
ଏ ତମ ଘରେ ମେଡିକାଲ ମେଡିସିନ ଅଛି କି? ତମେ ମେଡିକାଲ ଯାଇକି ତମ ମୁଠେ ବାଡ଼େଇ ଦେଲ, ବାଡ଼େଇଲା ପରେ ପୁଣି ଯୋଉ ଦିଥର ମୁଁ ଗଡ଼ିଗଲି, ମୁଁ ଯୋଉ ଅନ୍ଧାର ରୋଗ ଥିଲା, ମୋ ଡାହାଣା ଆଖିକି କଚା କୁଚା ଦେଖାଯାଉଛି।
କଣ ଦେଖାଯାଉଛି?
ଆଉ ଥରେ ବାଡ଼େଇ ହେଇଯାଅ। ନା, ଆସ, ଆଉ ଥରେ ମୁଠେ ବାଡ଼େଇ ହେଇଯାଅ। ଆଉ ଥରେ ମୁଁ କୁଢେଇ ଗଡ଼ିଗଲା ପରେ ମୋ ଯୋଉ ଅନ୍ଧାର ରୋଗ ହେଇଛି ସେ ଦୂରୀଭୂତ ହେଇଯିବ। ଆସ।
ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ?
ହେଲେ ବାହା ପାଖ ଫାଣ୍ଡା କି ଦେଖାଯାଉନି। ତମେ ଦେଖାଯାଉଛି।
ଧଳା ଧଳା।
କିଛି ପିନ୍ଧି ନା କି?
ପିନ୍ଧିନି ଆଉ।
ବହୁତ ବଢିଆ ହେଇଥାନ୍ତା, ବହୁତ ମଜା। ମୁଁ ଯାଉଛି। ହେ ହେ ମହିଷୀ ମହିଳା, ହେ ହେ ମହିଷୀ ମହିଳା, ତମେ ତ ମାନେ ଡାଳ ପାଖକୁ ଉଦ୍ଧାର କର।
କଣ ଗାଁ ପାଖ ଫାଳଟା?
ହେଲେ ବାଁ ପାଖ ଫାଳେ ତମେ କାହିଁ କପଟ କରୁଛ? ଏ ବାଁ ପାଖ ଫାଳକୁ ବିପଦ ମୁକ୍ତ କର। ହେ ମହିଷୀ ମହିଳା।
ବେଶୀ ଗପ ନା କହୁଛି, ବେଶୀ ଗପିଲେ ଦେଖୁଛୁ ଏ ଦଣ୍ଡାକୁ ନା ତୋ ପାଟିରେ ଅନେଇଲୁ ପୁରେଇ ଦେବି।
ହେ ତମେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ। ଇଏ ହଉଛି ରୁକୁଣା ରଥ ବଡ଼ ଲେଉଟା।
ଜମା ସେମିତି ହଲେ ସେଇଟା ଏଇ, ମୋ ପାଖକୁ ଆସିଲେ।
କିଆ?
ସାର୍, ସାର୍।
ହରାମଜାଦା।
ଇଏ ମିଛ କହିଆ।
ସତ କହା।
ନା, ଏ ମିଛ କହିଆ। ଇଏ ତାକୁ ଆପଣ କରା ଓ ନନା କରା ଓ ହାତ ଧରା ଓ ମନା କରା, ମୁଁ କୋଶିଶ କରା ଓ ମନା କରା, इसलिए ଏଇଥିପାଇଁ ମୁଁ ଜୋର ଜୋର କରା।
ଓ ଜବରଦସ୍ତ ତୁ କରା। ଏଇ ତୁ ସେ ପୋଷ୍ଟ ଲିଙ୍ଗାଟା।
ଏ କୋଇଲିଙ୍ଗା मैं हूँ लिंगा, मैं लिंगराज ଲେଙ୍କା।
ଲେଙ୍କା, ଏତେ ସାହସ! ଚିହ୍ନିଛୁ ସେ କିଏ?
କଣ କହିଲୁ? ତମ ଗାଁ ସାରା ଲୋକ ମତେ କୁଣ୍ଢେଇକିରି ଗଡ଼ିବେ?
ଆମ ଏରିଆ ସାରା।
ତମ ଏରିଆ ସାରା କାଇଁ, ମୁଁ କଣ କର ତକିଆ?
କହିଲା, ତମେ ହେଇଯାଉନ ଗୋଲ ତକିଆ, ତମକୁ କିଣି ଆଣି ଆମ ଖଟ ଉପରେ ପକେଇକି ରାତି ରାତି ସାରା କୁଣ୍ଢେଇକି ମୁଁ ଗଡ଼ିବି।
ଚିହ୍ନିଛୁ ନା ମତେ? ହାବିଲଦାର ପରମାନନ୍ଦ ପୁହାଣ। ଏମିତି ଜାଗା ଦେଖି ବାଟେଇବି ତ ସବୁ ଏରିଆକୁ କରିଦେବି ଫେରାର। ଏଠିକି କାହିଁକି ଆଇଥିଲୁ?
ମତେ ନିମନ୍ତ୍ରଣ ହେଲା 2019ରୁ।
କାହିଁକି ଆଇଥିଲୁ ଏଠିକି?
ମତେ ନିମନ୍ତ୍ରଣ ହେଇଥିଲା।
କି ଗନ୍ଧ ରେ!
ଏ ଶଳା ହଗି ପକେଇଲା ରେ। ଏ କିଏ ଆଉ ଆଇସା ଆଇସା ଗନ୍ଧ ହଉଛି ରେ।
ଆଉ
ମାଉଁସ ଗ୍ୟାସ ହଉଛି।
ଏ ରହ, ଏ।
ଏ ହେ, କି
ଆଉ ମୁଁ ମଟନ ଖାଇଥିଲି, ଅଣ୍ଡା ବାସନା ହବ। जो गया अंदर ଓ ଗନ୍ଧ ବାହାର। ଏଇ ଝୋଳ, ଏ ଫଳ ପିସେ ଝୋଳ ସାଙ୍ଗରେ ପଡ଼ିଯାଇଛି।
କାଇଁ, ତତେ ଠିକ କିଏ ଡାକିଲା ବେ?
କେହି ଡାକିଲେ ଆସିଲା, ମଜା ହେଲା। ଖାଇଲି, ପିଇଲି ନା ପିଇନି ନା, ମୁଁ ଛାଡ଼ି ଦେଇଛି। ଆସିଲି, ଖାଇଲି, ବାଟେଇଲି, କୁଣ୍ଢେଇଲି, ଗଡ଼ିଲି, ଫୁଲ ମଜା। ଆରେ ଏଇଟା ଫୁଲ ହଉଛି ଚିକେନ ମିର୍ଚା।
ମିର୍ଚା ଆଉ ଗୋଟେ ନେ।
ଖଟା ଦିଅ, ଖଟା।
ଏ ଶଳା ଏରିଆ ଦୂଷିତ କରିଦେଲେ ରେ।
ଏଇ ଗନ୍ଧଟା ଠିକ, ଏଇ ଗନ୍ଧ ଠିକ, ଚିକେନ ମିର୍ଚା।
ଏ ଆଉ ଗୋଟେ ଦେବି ଏଇନା।
ତାପରେ ବାଡ଼େଇବନି।
ଯିବୁ ନା ଦେଖିବୁ।
ଝୋଳ ସାଙ୍ଗରେ ଫଳ ଆଇଥିଲା, ତାପରେ ଆଳୁ ଚୋପା ଆସିବ। ଏ ନେଇଯାଉନା, ବୁଧବାର ଫ୍ରିଜ ରଖି ଖାଇ।